ହ୍ୟାଲୋ ସାଙ୍ଗମାନେ, ଆଜି ଆମେ ଆଲୋଚନା କରିବା କେମିତି ନୂଆ ରାସନ କାର୍ଡ଼ ଅନଲାଇନ୍ ଆପ୍ଲାଏ ହୁଏ। ଫଟାଫଟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ଏବଂ ବେଲ୍ ଆଇକନ୍କୁ ଦବାଇ ଦେବେ। ଆଜି ପୁରା ଫୁଲ୍ ପ୍ରୋସେସ୍ ମୁଁ ଆପଣମାନଙ୍କୁ ପୁରା ସହଜରେ ବତାଇଦେବି କେମିତି ନୂଆ ରାସନ କାର୍ଡ଼ ଅନଲାଇନ୍ ଆପ୍ଲାଏ ହୁଏ। ଚାଲନ୍ତୁ, ଆମେ ବର୍ତ୍ତମାନ ଗୁଗଲ କ୍ରୋମ୍କୁ ଯିବା। ଗୁଗଲ କ୍ରୋମ୍ ଟାଇପ୍ କରିବା foododisha.co.in। ପ୍ରଥମେ ପଳାଇ ଆସିଲା ଆମର foododisha.co.in, click କରିବା। Ration card toll free number ହେଲା 14445। ବର୍ତ୍ତମାନ ଆମେ ଅନଲାଇନ୍ ସର୍ଭିସକୁ ଯିବା, ସିଟିଜେନ୍ ସର୍ଭିସକୁ ଯିବା। ଏଠାରେ ଦୁଇ ପ୍ରକାର ଅପସନ୍ ଆସିବ। ଗୋଟେ ହେଉଛି NFSA, ଆଉ ଗୋଟେ ହେଉଛି SFSS। NFSA full form ହେଲା National Food Security Scheme। SFSS full form ହେଲା ଷ୍ଟେଟ୍ ଫୁଡ୍ ସିକ୍ୟୁରିଟି ସ୍କିମ୍। ବର୍ତ୍ତମାନ ଆମେ ଷ୍ଟେଟ୍ ଫୁଡ୍ ସିକ୍ୟୁରିଟି ସ୍କିମ୍କୁ ଯିବା। ଆପ୍ଲାଏ ନ୍ୟୁ କାର୍ଡ଼ କରିବା। ତାପରେ "Click here to fill submit application form" click କରିବା। ବର୍ତ୍ତମାନ ଆମ ପ୍ରେଜେଣ୍ଟ ରେସିଡେଣ୍ଟ ଆଡ୍ରେସ୍, ମାନେ ହିତାଧିକାରୀ ଆଡ୍ରେସ୍ ଟାଇପ୍ କରିବା। ଜିଲ୍ଲା ଚୁଜ୍ କରିବା, ବ୍ଲକ ବି ଚୁଜ୍ କରିବା, ଗ୍ରାମ ପଞ୍ଚାୟତ ବି ଚୁଜ୍ କରିବା, ଭିଲେଜ ବି ଚୁଜ୍ କରିବା, ସେ କେଉଁ ଭିଲେଜରେ ରହୁଛନ୍ତି। ଆଉ ପ୍ଲଟ୍ ନମ୍ବର ଆବଶ୍ୟକତା ନାହିଁ, ମାଣ୍ଡାଟୋରି ନୁହେଁ। ପିନକୋଡ୍ ବି ମାଣ୍ଡାଟୋରି ନୁହେଁ, ତଥାପି ଆମେ ଟାଇପ୍ କରିଦେଇଥିବା। ହିତାଧିକାରୀଙ୍କର ସବୁ ଡାଟା ଏଇଠି ଫିଲ୍ଅପ୍ କରିବା, ନାଁ ଫିଲ୍ଅପ୍ କରିବା। ଜେଣ୍ଡର ବି ଫିଲ୍ଅପ୍ କରିବା, ଡେଟ୍ ଅଫ୍ ବାର୍ଥ ବି ଫିଲ୍ଅପ୍ କରିବା। ସେ ରିଲେସନ୍ ମାନେ ସିଏ ହେଡ୍ ରହିବେ ନା ତାଙ୍କ ସିଏ ଆଉ କାହା ଅଣ୍ଡର ରହିବେ। ଯଦି ହେଡ୍ ରହିବେ, ତାହେଲେ ହେଡ୍ ଟାଇପ୍ କରିବା। ଆଧାର ନମ୍ବର ବି ଟାଇପ୍ କରିବା। ଫାଦର୍ସ ନେମ୍ ଟାଇପ୍ କରିବା। ସିଏ ଯଦି ତାଙ୍କ ସ୍ପାଉସ୍ କିଏ ଥାଆନ୍ତି, ତାଙ୍କ ନାଁ ବି ଟାଇପ୍ କରିବା। ଏଠାରେ ତ ସ୍ପାଉସ୍ କେହି ନାହାନ୍ତି, ତ ଟାଇପ୍ କରିବା ନାହିଁ। ଏଠାରେ ଓଡ଼ିଆରେ ତାଙ୍କ ଟାଇପ୍ କରିବା। ଓଡ଼ିଆରେ ଟାଇପ୍ କରିବା, ଇଣ୍ଡିକ୍ ଲାଙ୍ଗୁଏଜ ଆଣିବାକୁ ପଡ଼ିବ, ସେଠି ଟାଇପ୍ କରିବା। ଟାଇପ୍ କଲା ପରେ ଯଦି ତାଙ୍କ ସହିତ ଫ୍ୟାମିଲିରେ ଆଉ କିଏ ରହିବାକୁ ଚାହୁଁଥିବେ, ତାହେଲେ ଏଠାରେ ଦୁଇରେ, ସିରିଏଲ ନମ୍ବର 2ରେ ଦେଖିବା। ଯଦି ନ ରହିବାକୁ ଚାହୁଁଥିବେ, ସିଙ୍ଗଲ ବି ରହିପାରିବେ। ତାପରେ ତଳକୁ ଯିବା, ଅଦର ଇନଫୋକୁ ଆସିବା। ରାଇସ୍ ଏଫପି ନେମ୍, ମାନେ ସେ କେଉଁ ଡିଲର ଠାରୁ ତାଙ୍କର ଗହମ, କିରୋସିନି, ଚାଉଳ ନେବେ। ଏଠାରେ ତାଙ୍କର ପାଖ ଡିଲରଙ୍କ ନାଁ ଟାଇପ୍ କରିବା। ତାପରେ କ୍ରାଇଟେରିଆ, ସେ କେଉଁ କ୍ରାଇଟେରିଆ ଆସୁଛନ୍ତି, ୱିଥାଉଟ୍ ସେଲ୍ଟର ନା ୱିଡୋ ପର୍ସନ, ତାଙ୍କର ଯେକୌଣସି ପର୍ସନ ଗୋଟେ ଟାଇପ୍ କରିବା। ମୁଁ ଏଠାରେ ତାଙ୍କର house hold without shelter type କରିଦେଲି। ତାଙ୍କର ନିଜର ମୋବାଇଲ ନମ୍ବର ଟାଇପ୍ କରିବା। ତାଙ୍କର ବ୍ୟାଙ୍କ ଡିଟେଲ୍ସ ସବୁ ଟାଇପ୍ କରିବା। ଇଏ ହେଡ୍, ଯିଏ ହେଡ୍, ରାସନ କାର୍ଡର ହେଡ୍, ତାଙ୍କର ବ୍ୟାଙ୍କ ଡିଟେଲ୍ସ ଦିଆଯିବ। ଟାଇପ୍ କରିବା। ଏସି ନମ୍ବର ଟାଇପ୍ କରିବା। AC holder account number type କରିବା। ତାପରେ ଏଠି ସେଭ୍ ଅପସନ୍ ମାରିବେ। ପ୍ରିଣ୍ଟ ଆକ୍ନଲେଜ୍ ମାରିଲେ ସାଙ୍ଗେ ସାଙ୍ଗେ ପ୍ରିଣ୍ଟ ବାହାରେ, କିନ୍ତୁ ସେଭ୍ କରିବାକୁ ପଡ଼ିବ ଆପଣଙ୍କୁ। ସେଭ୍ କରିବାକୁ ପଡ଼ିବ। ସେଭ୍ କରିବା ଦ୍ୱାରା ଆପଣଙ୍କର ରାସନ କାର୍ଡ଼ ନୂଆ ଆପ୍ଲାଇ ହୋଇଗଲା। ଫୁଲ୍ ପ୍ରୋସେସ୍ ଆପଣମାନଙ୍କୁ ଖୁବ୍ କମ୍ ସମୟ ଭିତରେ ମୁଁ ଆପଣମାନଙ୍କୁ ଜଣାଇଦେଲି।
ଯଦି ଭିଡ଼ିଓଟିକୁ ଭଲ ଲାଗିଲା, ତାହେଲେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।